ସତରେ ଗାଁର ବୋହୂମାନଙ୍କୁ ପୁରସ୍କାର ମିଳିବା ଦରକାର।
ଆଉ ମୁଁ ନିଜକୁ ପ୍ରୁଭ୍ କରିପାରିବିନି କାହାରି ସାମ୍ନାରେ।
ଥିନି ଖାଇତେ ଦେଇକି ମତଲବ ବର୍ତ୍ତନ ଧୋଇ ନେଇଥିନି।
କିଛି ଲୋକମାନେ ମୋ ସହିତ ରିଲେସନ୍ ରଖିବା ପାଇଁ ଚାହୁଁନାହାନ୍ତି। एप्पल फोन और एप्पल ईयरबड्स दोनों हो गया तुम्हारा।
ହଁ, ଟ୍ରାଏ ଭଲ କରିଥିନି, ବଟ୍ ସକ୍ସେସ୍ ହେଇପାରିନିନି।
ସେ ଘର ପାଖରେ ରହିତେ ଇଚ୍ଛା ଥିଲା ୟାର।
ହାତରେ 1, 2, 3 କାଲା କାଲା ପୁରା ହେଇଯାଇଛି। ପୁଅମାନେ କାନ୍ଦିନେ ଭଲ ଲାଗନି। ଟିକେ ଯିବା ପାଇଁ ପଡ଼ିଲା, କାହିଁକି ନା କିଛି ଇସ୍ୟୁ ପାଇଁ।
ଓ ମାଇ ଗଡ୍!
ଯିଏ ଯାହା କହୁଛି କହୁ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷରୁ ସବୁବେଳେ ଭଲରେ ଅଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଳେଶ୍ୱର ଷ୍ଟେସନରେ ଅଛି, କାହିଁକିନା ଆମେ ଦିଲ୍ଲୀ ଯାଉଛୁ। ଦିଲ୍ଲୀ ଯାଉଛେ କେଉଁଥିପାଇଁ ଏତେ ଜଲ୍ଦି ତତ୍କାଳ ଟିକଟ କାଟିକି ଯିବା ପାଇଁ ପଡ଼ିଲା, କାହିଁକି ନା କିଛି ଇସ୍ୟୁ ପାଇଁ। ତ ସେ ଇସ୍ୟୁ ତ ଆମେ ଏବେ କହିପାରିବୁନି, ସେଠି ଘରକୁ ଯାଇକି କହିପାରିବୁ କି ସେ ଇସ୍ୟୁଟା କ'ଣ ଥିଲା। ଆଉ ହେଲା ଫିର୍ ରାଜ ବହୁତ ଟେନସନ୍ରେ ଅଛନ୍ତି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଯେମିତିଆ ଷ୍ଟେସନରେ। ଆମ ଗାଡ଼ି କେଇଠି ଖାଡ଼ା ହେବ ସେଟା ବି ଆମକୁ ଜଣା ନାହିଁ। ବାସ୍, ଟିକଟ ମିଳିଗଲା, ବହୁତ ବଡ଼ କଥା। ତ ସାଙ୍ଗମାନେ, ମୋତେ ବହୁତ ହି ଭଲ ଲାଗିଲା ଓଡ଼ିଶା ଆସିକି। ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା କି ମୁଁ କହିପାରିବିନି। ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା, କାହିଁକି ନା ଲୋକମାନଙ୍କ ଥିଙ୍କିଙ୍ଗ ରୁହେ କି ଆମର କ'ଣ କ'ଣ କିସ କିସ ଏମିତିକା ଭିଡ଼ିଓ ବନୁଛେ ୟା ଲୋକମାନେ ତାକୁ ହେଲା ପସନ୍ଦ କରୁଛନ୍ତି ୟା ନାହିଁ। ପର ମୁଁ ଏଇଠି ଏତିକ ମିଶିନି, ଲୋକମାନଙ୍କୁ ଏଇଠି ଆସିବା ବାଟରେ ମିଳିନି, ମୋତେ ସେମିତିକା ରେସ୍ପନ୍ସ ବହୁତ ଭଲ ଲାଗିଲା। ଏବେ ମୋତେ ଭଲ ଲାଗୁଛି, ଠିକ୍ ଅଛି। ଆଉ ଯିଏ ଯାହା କହୁଛି କହୁ, ଆପଣା କାମ କରିଚାଲ ଆଉ ବାସ୍ ନିଜେ ଖୁସି ରୁହ। ସମସ୍ତ ଖୁସି ଦେଖିତେ ଗଲେ ନିଜେ କାନ୍ଦିବ, ତ ନିଜେ ଖୁସି ରୁହ ବାସ୍। ବହୁତ ଭଲ ଲାଗିଲା। ଆଉ ଓଡ଼ିଶା କେବେ ଆସିବା ଦେଖିବା ଆଉ।
ଭଲ ଲାଗୁଛି। ଆଁ ତ ଏବେ ଆମେ ଖାଉଛୁ ଭାତ, ମାଂସ, ଆଚାର, ଡାଲି, ଶାଗ। କେମିତି ଲାଗୁଛି ପ୍ରିୟା ଟ୍ରେନ୍ର ଖାଇବା?
ବହୁତ ବଢ଼ିଆ ଲାଗୁଛି।
ଆଉ ଖାଇବନି ନା କହୁଥିଲ?
କିଏ ଉଠିବ, କିଏ ଖାଇବ? ତ ଇଏ ଆମେ ଏବେ ଖାଉଛୁ ଏଟା ବ୍ରାଉନ୍ ବ୍ରେଡ୍।
ବ୍ରାଉନ୍ ବ୍ରେଡ୍। ଆଚ୍ଛା, ଏଇଟା ମିଠା ବ୍ରେଡ୍ ନୁହେଁ, ଏଟା ହେଉଛି
ଏଟା ମିଠା ବ୍ରେଡ୍। ଓଡ଼ିଶାର ମିଠା ବ୍ରେଡ୍। और ଏଟା ଗୋଟେ କିସ ମୁଡ଼କି।
ଆରେ ଲାଲିଆ ଲାଲିଆ କିସ?
ଚେରି।
ହଁ, ଚେରି ଫ୍ଲେଭର ବ୍ରେଡ୍ ଏଟା। ଏଟା ମିଠା ବ୍ରେଡ୍ ନୁହେଁ।
ବାସ୍ ଖାଉଛେ। ଆଉ ବ୍ରସ୍ କରିବା ପାଇଁ ବ୍ରସ୍ କରିପାରିଲେନି, ତ ଭାଇକୁ କଲ୍ କରି ମାଗିଲେ, ହାତରେ କରିନେଲେ, କାହିଁକିନା ବ୍ରସ୍ କାର୍ଡ଼ ଅଛି ଜାଣେନି ଆମେ। ତ ବାସ୍, କେମିତିକା ଲାଗୁଛି? କାଲି ସାଧା ଖାଇବା ମୁଁ ଖାଇଥିଲି, କାହିଁକିନା ମୋତେ ଚିକେନ୍ ବଗେରା ନା
ଟ୍ରେନରେ ସାଧା ହିଁ ଖାଆନ୍ତୁ, ନନଭେଜ୍ ଖାଆନ୍ତୁ। ନନଭେଜ୍ ଯଦି ଖାଇବେ ତାହେଲେ ଘରକୁ କିଣିଆନ୍ତୁ। नहीं आएगा।
दो भी आएगा।
दो को कितना? दो को कितना?
30।
ना, तुम दो ही दो, तुम खाओ बस।
ତମେ ଖାଇବନି, ଧରିବନି ବି।
ओ, मकाई आटा का नहीं है ना? तो फिर मकाई आटा का ही तो खाता है तू।
मुझे नहीं खाना।
लाइए भैया, 20 रुपये दीजिए।
ଭିଡ଼ିଓ କରିବା ପାଇଁ ଖାଇତେ ହଉଛି।
ନା ରେ।
गरम आलू चॉप। हाँ सर, आलू चॉप, गरम आलू चॉप।
ମଜା ଆସିଗଲା। ତ ଟ୍ରେନରେ ଆପଣମାନେ ଆଳୁ ଚପ୍ ଖାଉନି, ଖରାପ।
ଆଗରୁ ବଡ଼ ବଡ଼ ଦଉଥାଏ। ଏବେ ଏଠି ଦୁଇଟା ହିଁ ଲୋକ ରହିପାରିବେ ନା?
ମାନେ ଏ କପଲ୍ସ ମାନେ ଯେଉଁମାନେ ଆସନ୍ତି।
ଆଉ କପଲ୍ସ।
ନା, ତାଙ୍କର କୋ କପ୍ ମାନେ ଟିକେ ବହୁତ ଜଲ୍ଦି ପହଞ୍ଚିଗଲେ ମତେ ଲାଗୁଛି ନା ପ୍ରିୟା?
ଲେଟ୍ କରି ଟିକେ
2ଟା ବେଳେ ପହଞ୍ଚିଗଲେ। ତ ଆମେ ମାନେ ଆସିକି ପହଞ୍ଚିଗଲୁ ଦିଲ୍ଲୀ, ଟିକେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ।
କାଳିଆ କାଳିଆ ହେଇଛି ମଜା।
ସେଇ
ସେଇ ବ୍ଲଡ ଦେଖ ଦେଖ।
ଟିକେ ପାତଳା ହେଇଛି ନା ପ୍ରିୟା, ଆମ ରକ୍ତ ଦେଇକି।
ପାତଳା ନୁହେଁ, ଏଠି କାଳିଆ ଏମିତି ହେଇଛି।
ଶୁଖି ଚାଲିଛି ମାଟା ମାଂସ ସେଇଠି। ଆଉ ଫାଇନାଲି ପହଞ୍ଚିଗଲେ ଆମେ ମାନେ ଦିଲ୍ଲୀ, ଆମ ଜନ୍ମସ୍ଥାନକୁ। ତ ଚାଲ, କେତେ ଲୋକମାନେ ଚାଲିଗଲେ, ଆମେ କିନ୍ତୁ ଯାଉ। ତ ଆସି ଆମେ ଯାଉଛୁ ଆଜି ଅଟୋରେ। କେନେ ପ୍ରିୟା?
କେନେ 200 ଟଙ୍କା ବଞ୍ଚୁଛି।
ତାହେଲେ ବସ୍ରେ ପଳେଇଥାନ୍ତେ।
ନା।
ସେ ତ 20 ଟଙ୍କା ରହିଥାନ୍ତା।
କେତେ ଲାଗୁଛି?
ଗୋଳା ଲାଗୁଛି ଆଉ।
ମୁଁ ଗୋଟେ ଅଲଗା ଡିଜାଇନ ଦିଶୁଛି।
ମାମା, ଏତେ ବଡ଼ଟା ରୋ। मामा, मामा जाएंगे क्या?
कहाँ गया टीकू? पूरा छुपे।
नमस्ते। ओ हो, मैं बच्चा हूँ। मामा, ये पकड़ो, मैं जा। छी छी छी, डरपोक। राज, गेट पकड़ो, गेट पकड़ो। ए, आवाज दो पहले।
मोती।
चल चल, थप्पड़ मार दूंगी मोती।
देखो खैर तू।
चल, अंदर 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 अंदर।
ए, चल जा।
अंदर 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 अंदर।
ସେ ଅଲଗା ମୋଟି ଅଛି।
ए मोती भैया, तुम्हें ऐसे क्यों कर रहा है?
ବନ୍ଦ କର, ବନ୍ଦ କର, ମୁଁ ଯିବିନି ଆଉ। ଏବେ ଘର ଅବସ୍ଥା ଦେଖିବା, ଘର କେମିତି ଅଛି। ଘର ସବୁ ଠିକଠାକ କରିକି ରଖା ହେଇଛି, ସବୁ କିଛି ରେଡ଼ି କରିକି, ନିଟ୍ ଆଣ୍ଡ କ୍ଲିନ୍। ବଟ୍ ମୋ ମନି ପ୍ଲାଣ୍ଟ ଗୁଡ଼ା ମରି ଯାଇଛନ୍ତି, କାହିଁକି ନା ପାଣି ସର୍ଟେଜ୍ ପାଇଁ ବୋଧେ।
ଆମର ସବୁ ହେଲା ଗଛ ମରିଗଲାଣି।
କିଛି नहीं, फिर से जिएंगे सब। आ गया ना उसका ओनर?
मालिक।
मालिक आ गया।
ये लो पानी।
Thank you so much. ତ ପ୍ରିୟା ମ୍ୟାଡ଼ାମ୍ ନେଇକି ଆସୁଛନ୍ତି ଥଣ୍ଡା ପାଣି।
ମୁଁ सुबह से କାହିଁ ଭଲସେ ଆମେ ପାଣି ପିଇଲେ।
ମୋ ତୁ।
ଆସ।
ତ ବେଡ୍ ରେଡ଼ି ହେଇଗଲା।
ରେଡ଼ି।
ରେଡ଼ି ତମ ବ୍ରେଡ୍?
ହଁ।
ତମ ବ୍ରେଡ୍ ନା ତମ ବେଡ୍?
ବେଡ୍, ବ୍ରେଡ୍ ନୁହଁ।
ଆଚ୍ଛା, ଚାଲ, ହେଇଗଲା ଆମ ସିଂହାସନ ରେଡ଼ି। ବଟ୍ ମୋ ଗଛ ଗୁଡ଼ାକ ସବୁ କିସ କରିବା?
कोई बात नहीं।
ଦୁଃଖ ଲାଗୁଛି ବହୁତ, ବହୁତ ଦୁଃଖ ଲାଗୁଛି। ମୋ ଗଛ ଗୁଡ଼ା ସବୁ କାଆଡ଼େ ଚାଲିଗଲେ, ପୁରା କଳା ପଡ଼ିଯାଇଛି ନା ସାଙ୍ଗମାନେ।
ତ ଇଏ ମୁଁ ଖାଲି ଟିକେ ଇଏ କରୁଛନ୍ତି।
କିଛି କଥା ନାହିଁ, ବହୁତ ଜଲ୍ଦି କରାହେଇଯିବ।
ମୋରି ଇଏରେ ସବୁ ଆକାରେ ବନା ବନା ଜିନିଷ ରଖିଦେଇଛି। ଗାଡ଼ି ବହୁତ ସାରା ଭୋକ ଲାଗିଛି। ତ ମମି ନାହାନ୍ତି ଏବେ ଘରେ, ମୋ ଭାଇ ଆସୁଛି ଖାଇବା ନେଇକି। ତ ତା ପୂର୍ବରୁ ଆମେ ଚାଉମିନ ଆଉ ମୋମୋସ୍ ହିଁ ଚାଲିଛୁ ଖାଇବା।
ମତେ ବହୁତ ଭୋକ ଲାଗିଛି।
ଫର୍ଷ୍ଟ ଟାଇମ୍ କହିଲେ ରାଜ ଷ୍ଟିମ୍ ବାଲା ଆନତେ, କାହିଁକି ନା ତାକୁ ହେଲା ପସନ୍ଦ। कौन सा वाला ରାଜ?
ଫ୍ରାଏ ବାଲା।
ଫ୍ରାଏ ବାଲା।
ଚାଲ, ଓ ମାଇ ଗଡ୍, ବହୁତ ଶାନ୍ତି ମିଳୁଛି। ଆଉ ଗୋଟେ ପିଇ।
ବହୁତ ଦିନ ପରେ।
ୟେସ୍।
बोलो, कहने की सोई वाला प्रीतम कुछ लेके आ रहा है क्या?
क्या? अच्छा, तुम अंदर
गिफ्ट लेके आ रहा है शायद, गिफ्ट ले।
उसको अलग से बंद करने के लिए बोल रहा है तुझे।
अच्छा, ये नहीं है ना।
मतलब इसको बंद करने के लिए?
आजा मोतू।
वहां पे बंद करेगा?
आजा। ମୋ ଭାଇ ମୋ ପାଇଁ शायद ସରପ୍ରାଇଜ ପ୍ଲାନିଂ କରୁଛି।
କିସ ପାଇଁ?
କିସ ପାଇଁ? Welcome to back.
नहीं, welcome back का नहीं है।
ଆଉ
तो ओ my God.
ये आपके यूट्यूब के लिए।
ଓହୋ, ଓ ଭାଇ।
ओ सीरियसली यार।
यूट्यूब को ଭଲ ପାଇଲୁନି।
नहीं, मैंने ना सुबह ही देखा था, सोचा कि आपने वहाँ बनाया था।
ओ भाई, ये देखो, 1.25 ହେଇଛି ନା ଆମର?
1.1.25K और 2.5 हो गया।
चलो, उसको बजाओ, हो गई है।
रुक रुक रुक।
चलो भाई, अब मुझे ये मामी को दो।
इतना कुछ है हमारा प्रीतम भैया।
वो यूट्यूब को कभी ଭଲ ପାଏନି पर ଖୁସି ଅଛି।
आप लोगों ने वहाँ बनाया था, यहाँ बना नहीं था, सोचा कि यहाँ बना था। ये बड़े मुश्किल से मैंने इसको बोल बोल के बनाया। यूट्यूब का साइन है ना इसमें। मैंने पानी दिया था।
ताला बंद है, मैं कैसे देखूं?
मैंने पानी दिया।
Thank you so much सब।
सबको हैं?
स्पेशली प्रीतम को कि प्रीतम
सब लोग आए थे।
हाँ।
ଫର୍ଷ୍ଟ ଟାଇମ୍ ହେଲା ମୋ ଭାଇ ମୋତେ ହେଲା ୟୁଟ୍ୟୁବ୍ ପାଇଁ, ମୁଁ ଯେତେବେଳେ ବି ୟୁଟ୍ୟୁବ୍ କରୁଥାଏ, ମୋ ଭାଇ ହେଲା ମୋତେ ଗାଳି ଦେଉଥାଏ, ବଟ୍ ସିଏ ହେଲା ଆଜି ମୋତେ ସରପ୍ରାଇଜ୍ ଦେଲା, ଯେଉଁ ୟୁଟ୍ୟୁବ୍ର 1.25 ମତଲବ ଲାଖ ହେଇଛି, 1,25,000। ତ ସେଇଥିପାଇଁ ଆପଣମାନଙ୍କୁ ବି thank you so much.
ସେଇଟା ଆପଣମାନଙ୍କ ପାଇଁ ହିଁ ଥିଲା।
ହେଇପାରିଛି।
ଆକ୍ଚୁଆଲି ଯେତିକି ବି ଆମ YouTube family, thank you so much.
ହଁ, और Thank you so much.
ବହୁତ ଖୁସି ଲାଗିଲା। ଏମିତି ଆମମାନଙ୍କୁ, ଓ ବାପରେ।
ରାଜଙ୍କର ବି ହାତ ବହୁତ ହି ଜ୍ୟାଦା ଦରଦ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଇଏ ଦେଖିପାରୁଥିବେ, ତାଙ୍କ ହାତରେ 1, 2, 3 କାଲା କାଲା ପୁରା ହେଇଯାଇଛି। ଏଠି ସେ ବ୍ଲଡ଼ ଦେଇଥିଲେ ଆଉ ଏଠି ପତା ନାହିଁ, ମୁଁ ବି ଜାଣିପାରୁନି, ପୁରା କାଠ ହେଇସାରିଛି। ଦବିବାକୁ ଜେସେ କି ମୋତେ ନା ମୋଟା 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 ଲାଗୁଛି ପୁରା। ତ ହେଉଛି ୟାଙ୍କୁ ପର କ'ଣ କରିବା, ଥୋଡ଼ା ସ୍ୟାଡ଼୍ ବି ଅଛନ୍ତି ଅନ୍ଦର ସେ। ସ୍ୟାଡ଼୍ କାହିଁକି, ସିଏ ତାଙ୍କ ସ୍ୟାଡ଼ନେସ୍ କଥା ମୁଁ ତ କହିପାରିବିନି। ସେ ଯଦି ଖୁଦ୍ କହିବା ପାଇଁ ଚାହିଁବେ, ଜରୁର କହିବେ, କାହିଁକି ନା ମୁଁ କହିତେ କିଏ ଭାଇ। ହଁ, क्यों है? କାହିଁକି ନା ମୁଁ ବି ଆଜି ହେଲା ଆସିନି ଯେତେବେଳେ ନା ଘୁରୁଥିଲା,
ये वाला कोई और आ रहा है। जब आप दिखे तो।
हाँ, तो चुप हो गया, मुझे चुप हो गया, फिर इनको घूम रहा, फिर चुप हो गया। ନଗା ନା ଇଦକା କୋନା କାଲୋ ନାଗିତ को नाखून।
क्या है?
नाखून वाखून लगे।
ୟାକୁ ଟିକେ ସମୟ ଚାହିଁ ରୁହ ନା। ସତରେ ଦବ? ବାପରେ ପ୍ରିୟା ରେ, ୟା ତୋ ଚାନ୍ସ ଖୋଲିଗଲା ଏପଲର।
ହଁ।
କିସ ପାଏ ଭଗବାନ, ଜୀବନ ସାରା 2000 ଟଙ୍କା ୟୁଜ୍ କରି କରି ଲାଷ୍ଟର ଆଜି କମ୍ ସେ କମ୍
25,000।
କେତେ ପ୍ରଥମେ କେତେ କେତେ ପ୍ରାଇସ୍ ୟାର?
22।
22।
25,000 କହିଦେନି ଆଉ।
एप्पल का है भाई, मेरे लिए कुछ भी नहीं है प्रीतम, ମୋ ପାଇଁ କିଛି ନୁହେଁ, ଖାଲି ଦିଦିଟା ପାଇଁ 22,000 ଟଙ୍କା ବାଲା।
तुम्हारे लिए आलू।
ଓ ମାଇ ଗଡ୍।
ଆବାଜ ଆସିବ ନା ଭାଇ ଏଇନୁ?
ଆବାଜ ଆସିବନି।
ମୁଁ କହିନି 22,000 ଆଉ କିଛି ହବ।
ନା, ଆବାଜ ସାଙ୍ଗରେ ଟିକେ ମ୍ୟୁଜିକ୍ କ୍ୱାଲିଟି
बस ये है कि सेंसर बहुत सारे हैं इसके अंदर। मीन्स अगर कान से निकाल दो, वो ऑटोमेटिक बंद हो जाएगा। वहाँ से आप टेस्ट कर सकते हो। नॉइस कैंसिलेशन है पूरा का पूरा इसमें। आपका आईफोन से कनेक्ट हो जाएगा अच्छे से। ये यहाँ से दिखता है तो मेरे से।
क्या बात!
किससे कनेक्ट हो रहा है?
करोगे ना फिर इससे भी?
एप्पल से एप्पल फोन और एप्पल ईयरबड्स दोनों हो गया तुम्हारा। क्या बात है!
और एप्पल का चार्जर कौन, मम्मी को बोलूंगी एप्पल का चार्जर ला के दे।
हाँ, वो भी 2-3 हज़ार का।
क्या बात है, एप्पल का एयरपॉड भी आ गया। प्रीतम गिफ्ट କଲେ ଦିଦି କୁ ଭାଇ।
ତାର ରକ୍ଷାବନ୍ଧନ ଗିଫ୍ଟ ଅଛି।
ହଁ, ରକ୍ଷାବନ୍ଧନ ଗିଫ୍ଟ କିସ ଏଇଟା?
ମୁଁ ତା ରାକ୍ଷୀ ରଖିଛି, ଯେବେ ରହିବ।
ये मैंने राखी भी नहीं बनवाई।
ହଁ, ଯେବେ
ବହୁତ ଅନ୍ୟାୟ ହେଲା ଇଏ, ମୋ ପାଇଁ କିଛି ବି ନାହିଁ, ଖାଲି ଦିଦି ପାଇଁ ଏପଲ କେକ୍ ବି ଦିଦି, ଆଉ ଏଟା ବି ଦିଦି, ସବୁ ମୋର କିସ, ମୋ ପାଇଁ କଣ ଆସିଛି?
आप कैमरा मैन ना पीछे रहते हो, इसलिए आपके लिए कुछ नहीं।
क्या बात है, ଏତେ ଦୁଃଖ।
ଦୁଃଖ।
ହଉ ଛାଡ଼, ଯାହା ୟା ପାଇଁ ଆସିବ ସେଗୁଡ଼ା ତ ସବୁ ମୁଁ ନେଇନି, ଆଉ ତ ଏଟା ବି ନେଇନି।
ଚାଲ ଗାଧିଏ ଜଲ୍ଦି।
ଆଚ୍ଛା। ଇଏ ପ୍ରୀତମ ଆଜି ଏତେ ଏକ୍ସାଇଟେଡ ଯେ ଘଣ୍ଟେ ହେଲାନି ଆସିଲାନି, ବଟ୍ ସେ ଫ୍ରେଶ ହିଁ ହଉନି ହେଲା ତ।
मोती कहाँ गया?
ବହୁତ ଖୁସି ଲାଗୁଛି। ମୋଠୁ ବେଶୀ ପୁରା ହେଇଛି କି?
ତ ଇହାକୁ ହଁ, ତମେ କାଇଆ ସୁଦ୍ଧା।
नहीं, हम दोनों सेम सेम है बच्चों।
हम दोनों सेम सेम है, ସେ କୁକୁର ତ କହୁଛି ମୋ।
ହଁ, ଏଟା ସତ କଥା।
ଆମ ମୋତି।
ମତି ଆଉ ପ୍ରୀତମ ସେମ୍ କଲର।
Same colour.
काफी है। गोरा का करना क्या है? कौन सा अचार मिलता है क्या डालने के लिए?
ହଁ, ତ ପ୍ରୀତମ ଏବେ ଇନଭାଇଟ୍ କରୁଛନ୍ତି କି ବାବୁ, ସିଏ କହୁଛନ୍ତି କି ଆମେ ଘରଟାକୁ ପୁରା ମଡିଫାଇଡ୍ କରିଦେଇଛୁ। ତ ଚାଲ ଦେଖିବା ଘର କେମିତି ମଡିଫାଇଡ୍ ହେଇଛି ପ୍ରୀତମର। ଓ ଗୋ!
अरे, कलर भी कर दीजिए।
କଲରଫୁଲ।
स्टैंड।
खुशबू भी अच्छा है।
मैं परफ्यूम यहाँ पे लगा।
नया डोर है क्या ये? ना, पुराना डोर।
बहुत पुराना है, खाली पेंट हुआ।
ये नया कर दिया है।
पेंट वेंट करके वहाँ पे एक होल था। वहाँ पे
ये किसी ने दिया था, मैंने फेंक मत दे दिया।
हाँ, वो गणेश को कैसे फेंकेगा?
हाँ, वैसे मेरा नाम लिखा।
नहीं, अच्छा है, सही है। तुम्हारा नाम का है क्या वो?
ये मेरा नाम लिखा हुआ है इसमें, प्री त हाँ,
हाँ।
अच्छा, हिंदी में लिखा है।
प्रीतम।
हाँ।
ସ୍ୟାଡ୍ କାହିଁକି ଅଛ ରାଜ? କ'ଣ ହେଲା?
ସ୍ୟାଡ୍ ନାହିଁ, ବାସ୍ ଏମିତି ଫିଲ୍ ହେଉଛି ଯେ ମୋତେ କେହି ଚିହ୍ନି ଜାଣିପାରିଲେନି, ମୋତେ କେହି ଫିଲ୍ କରିପାରୁନାହାନ୍ତି।
कोई बात नहीं, it's okay. କେହି ଯଦି ତୁମକୁ ଫିଲ୍ କରିପାରୁନାହାନ୍ତି ତ କିଛି କଥା ନାହିଁ। ତମେ
କେବେ ମୁଁ କାହାରିକି କିଛି ବି କଷ୍ଟ ଦେଇନି ନା ମୁଁ କେବେ କାହାରିକି ଏମିତି କାହିଁକି ଭଗବାନ ମୋ ସହିତ କରୁଛନ୍ତି, ମୁଁ କିଛି ବି ଜାଣିନି କ'ଣ ପାଇଁ ଏମିତି ମୋ ସହିତ କରୁଛନ୍ତି।
ଯେଉଁମାନଙ୍କର ଭଲ ଦିଲ ରୁହେ ନା, ତାଙ୍କୁ ହମେଶା ଭଗବାନ ପରୀକ୍ଷା
ମୋତେ ସବୁବେଳେ ଯତିତ ହେଉଛି, ମୋତେ ସବୁବେଳେ ଯତିତ ହେଉଛି କି ମୁଁ ଠିକ୍ ଅଛି, ଠିକ୍ ଅଛି। କେହି ଗୋଟେ ହାର୍ଟରୁ ବୁଝିପାରୁନାହାନ୍ତି। ମୁଁ ତ ମାନେ ଏମିତି ଗୋଟେ ମଣିଷ ଯେ ଧରାଯାଉ ଯିଏ ମୋତେ କଷ୍ଟ ବି ଦିଏ, ମୁଁ ତା ଭିତର ଜିନିଷ ମଣିଷଟାକୁ ଦେଖିକିନା ତାକୁ କ୍ଷମା କରିଦିଏ, ୟାର ଛାଡ଼, ଯାହା ହେଇଛି ହେଇଛି। କିନ୍ତୁ ମୋ ସହିତ ସବୁବେଳେ ଏମିତି ହୁଏ ଯେଉଁଟାକି ମୁଁ କେବେ ବି ଭାବିପାରେନି ଯେ ମୋ ସହିତ ଏମିତି କାହିଁକି ହେଉଛି।
ତ କାନ୍ଦିନେ ସବୁ ଠିକ୍ ହେଇଯିବ।
କାନ୍ଦୁଲାଇ, ମୋତେ କଷ୍ଟ ହେଉଛି, ମୁଁ କାନ୍ଦୁଛି।
କିସ କଷ୍ଟ ହେଉଛି? ମନ ଘାଣ୍ଟୁଛି, ମାଙ୍କ ୟାଦ ଆଉଛି?
ୟାଦ ତ ଆସିବ।
ତ ଏଟା ପେନ୍ ହେଉଛି?
ହାତ କଷ୍ଟ ହଁ, ମୁଁ ଜାଣିପାରୁନି କିସ ପାଇଁ ଏମିତି ହେଉଛି ବଥା।
ବଥା ଯୋଗୁରୁ କାନ୍ଦୁଛ ନା ଆଉ କ'ଣ?
ନା, ବଥା ମୁଁ ଆଉ କିସ ପାଇଁ କାନ୍ଦିବି?
ପୁଅମାନେ କାନ୍ଦିନେ ଭଲ ଲାଗନି। ପୁଅମାନେ କାନ୍ଦନ୍ତିନି କୁହନ୍ତି, ଷ୍ଟ୍ରଙ୍ଗ ହେଇଗଲେ।
କିଛି ଲୋକମାନେ ମୋ ସହିତ ରିଲେସନ୍ ରଖିବା ପାଇଁ ଚାହୁଁନାହାନ୍ତି।
तो कोई बात नहीं।
ସେଇଟା ବେଶୀ କଷ୍ଟ ଦେଉଛି।
कोई बात नहीं, ଯିଏ ରିଲେସନ୍ ରଖିତେ ଚାହୁଁନି।
ଆରେ ରିଲେସନ୍ ସେମାନଙ୍କ ସହିତ ନା ଏଠୁ କାଟି ହଉନି ନା, ସେମାନେ ତାର କେମିତି କାଟିଦେଲେ ମୁଁ ଏଇଟା ଜାଣିପାରୁନି। ମୋତେ ମାରିଦେଲେ, ମୋତେ ମାରିଦେଲେ। ଛାଡ଼, ଯଦି ସେମାନେ ମୋ ବିନା ଖୁସି, ତାହେଲେ ମୁଁ ବି ଖୁସି ଖୁସି ଯାଇତେ ଦଉଛି, ଯାଅ।
It's your mistake, Raj. କାହାକୁ ବ୍ଲେମିଂ କରିବା କଥା ନୁହେଁ।
କାହାରିକି ବ୍ଲେମିଂ କରୁନି।
ତ ଛାଡ଼।
କାହାରିକି ମୋ ଜୀବନର ମୁଁ କାହାରିକି ବ୍ଲେମିଂ କରୁନି।
ସେଇଟା ହେଲା। ଯାହା
ଯେଉଁମାନେ ମୋ ସହିତ ରହିତେ ଚାହୁଁଛନ୍ତି ରୁହନ୍ତୁ, ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି, ମୁଁ ସେମାନଙ୍କୁ ଆଉ ଏତେ ଆଉ ମୁଁ ନିଜକୁ ପ୍ରୁଭ୍ କରିପାରିବିନି କାହାରି ସାମ୍ନାରେ କି ମୁଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଯଦି ମୋତେ ଏମିତି ଖରାପ ଭାବୁଛନ୍ତି ତ ଭାବନ୍ତୁ, ମୋର ଆଉ କିଛି କହିବାର ନାହିଁ। ଯଦି ମୋତେ କିଛି ଲୋକ ଚିହ୍ନି ପାରୁନାହାନ୍ତି, ଯଦି ଏମିତି ହିଁ ମୋତେ ଭାବୁଛନ୍ତି ତ ଭାବନ୍ତୁ, ମୋର କିଛି କହିବାର ନାହିଁ। ମୁଁ କେବେ ବି କାହାରି ପ୍ରତି ଅନ୍ୟାୟ କରିନି ମୋ ସାଇଡ଼ରୁ, ନା ମୁଁ କରିବି। ଭଗବାନ କରନ୍ତୁ ମୁଁ କାହାରି ସେମିତି ନ ଭାବେ। ମୁଁ ଚାହୁଁଲି କାହାରି ପ୍ରତି କିଛି ଭାବେ, ସମସ୍ତେ ଖୁସିରେ ରହୁ ବାସ୍। ଆଉ ମୋ ଜୀବନର ଏରକମ କିଛି ବି କରିମିନି ନା ସେମାନେ ମୋତେ କିଛି କହିପାରିବେ ନା କହିତେ ଚାହିଁକି କହିପାରିବେ। ଆସିତେ ଇଚ୍ଛା ଥିଲାନି।
କାନ୍ଦନି ଗୋ।
ସେ ଘର ପାଖରେ ରହିତେ ଇଚ୍ଛା ଥିଲା ୟାର। ମତେ ଭଲ ଲାଗେନି ରିଏଲି, ବଟ୍ ମୋ ପରିସ୍ଥିତି ଏତେ ମୋତେ ବାଧ୍ୟ କରୁଛି, ମୋତେ ଆସିତେ ହିଁ ପଡ଼ିଲା। ଛାଡ଼ ୟାର, ଛାଡ଼, ଯାହା ହେଇଛି ହେଇଛି। କିସ୍ମତର ଯେତେବେଳେ କିଛି ନାହିଁ ତ ଆଉ କ'ଣ କରିପାରିବ?
ତ ଆସିଲା ମୁଣୁ ସେ ଥୋଡ଼ା ଥୋଡ଼ା ନୁହେଁ, କାଲି ପାଖରୁ ହେଲା ସ୍ୟାଡ଼ ଅଛନ୍ତି। ସ୍ୱାଭାବିକ, ଘର କଥା ୟାଦ ଆସୁଛି ତାଙ୍କୁ। ଆଉ ହେଲା ସିଏ ତ ତାଙ୍କ କଥା କହିଲେ, ପରେ ମୁଁ ଯେତେ ଚାହୁଁଛି କି ତାଙ୍କୁ ହ୍ୟାପି କରିବା ପାଇଁ, ବଟ୍ ସେ ହେଲା ମୋତେ ସେଇ କଥା ମତଲବ ୟାଦ କରୁଛନ୍ତି ଆଉ ଦୁଃଖୀ ହେଉଛନ୍ତି।
କିଛି ନାହିଁ, ଦୁଃଖୀ ହେଇକି ଲାଭ କିଛି ନାହିଁ।
ଆଉ ଗୋଟେ କଥା ଯେ କମେଣ୍ଟ କଥା ତମେମାନେ କହୁଥିଲ କି କ'ଣ କିଛି ଲୋକ ହେଲା କହୁଥିଲେ କମେଣ୍ଟ କଥା କି ମୁଁ ଏନି ଖାଇତେ ଦେଇନଥିନି, ଖାଇତେ ଦେଇକି ମତଲବ ବର୍ତ୍ତନ ଧୋଇ ନେଇଥିନି। ସେ କମେଣ୍ଟଟା ମୁଁ ଜବାବ ବହୁତ ଜଲ୍ଦି ଦେମି, କାହିଁକିନା ସମସ୍ତେ ମୋତେ ପଚାରୁଛନ୍ତି କି ତମେ ଖାଇତେ ଦେଇକି କାହିଁକି ବର୍ତ୍ତନ ଧୋଇ ନେଲ। ଏମିତିକା ଗୋଟେ କମେଣ୍ଟ କେହି କରିଥିଲେ ଆଉ ତାପରେ ସେଟା ଡିଲିଟ୍ ହେଇଗଲା। ତ ସେଟା କାହିଁକି ହେଇଗଲା ମୁଁ ଜରୁର କହିମି, ଥୋଡ଼ା ମୋତେ ଟାଇମ୍ ଦେଇଦିଅ, ତାପରେ ମୁଁ କହୁଛି।
ବର୍ତ୍ତମାନ ଖିଆ ଦିଆ ହେଉଛି ବସିକି।
ସିଏ ମଟନ ଖାଇବନି, ତା ଖାଇବାର ହାତ ଦବନି।
ହଁ, କାହିଁକି ନା ସିଏ ଶପଥ କରିଥିଲେ ଯେ ତାଙ୍କ
ଯାହା ଆଣିବ ଏଠୁ ଖାଇବ। ସେ ମାନସିକ କୁହାଯାଏ।
ମାନସିକ।
ହଁ, ଆଉ ଆମର ଖାଉଛେ ମଟନ, ଡାଲ ମଖନି, ଆଚାର। ଆଚାର ନବୁ ଛୁଆ?
ସାଙ୍ଗମାନେ, ସେଠିକା ମଟନ ଆଉ ଏଠିକା ମଟନ ଦେଖିପାରୁଛ ନା? ସେଠିକା ମଟନଟା ପୁରା ଡିଫରେଣ୍ଟ ନା ପରେ।
वहाँ पे कमजोर होते हैं, थोड़ा ताज़े होते हैं।
ଭିଡ଼ିଓଟା ଛାଡ଼ିଦେମି ତମର। ଆରେ ବାବା ରାଜ, ଉଠି ଯାଅ ନା। ମୁଁ ଜାଣିଛି ଆପଣଙ୍କର ହାତ ବଥା ହେଇଛି, ତ ଚାଲ, ତମେ ଉଠିନେ ସିନା ମୁଁ ଏଠୁ ହେଲା ଏଟା ସଫା କରିକି ଫିର ତମ ହାତକୁ ତେଲ ମାଲିସ କରିଦେମି। ଉଠ, ଉଠ, ଉଠ। ବାବୁଙ୍କର अभी तक ଉଠା ଯାଇନି କି ଉଠୁନାହାନ୍ତି ସେତେବେଳୁ, କାହିଁକିନା 11ଟା, 11:30 ବାଜତେ ଗଲାନି, 11ଟା 6, 11:30 ସେ ଜାଦା ହେଇଗଲାନି। ମୁଁ ଉଠିତେ କହୁଛି, ଉଠୁନାହାନ୍ତି। ଆଉ ମୁଁ ବି ମୁହଁ ଧୋଇକି ଆସିଗନି, କାହିଁକି ନା ମୁଁ ବି ବହୁତ ଜାଦା ତ କାଳି ପଡ଼ିଯାଇଛି, ତ ଥୋଡ଼ା ସା ନାଇଟ୍ କ୍ରିମ୍ ବଗେରା ଲଗେଇଦେମି ଗୋରା ହବା ପାଇଁ। ନା, ତମେ ସେମିତିକା ଥାଉ, ଭଲ ଦିଶୁଛ। ହଉ, ଉଠ। ମୁଁ ସେଇ ଭିଡ଼ିଓଟା ଛାଡ଼ିଦେମି। ଏ ଯେ ପେଟ ଯେଟା ଦିଶୁଛି।
ପେଟ କେତେ ଦେଖିଲ?
ହଁ, ଏବେ ଦିଶୁଥିଲା। ଚାଲ, ଉଠ, ଉଠ। ଗୋଟେ ଜାଣିବା ଗାଡ଼ୁ କିଛି ଅଛି ତ ଇଏ ନଗି ନେବା ଆମ ନାଇଟ୍ କ୍ରିମ୍, କାହିଁକି ନା ବହୁତ ଜ୍ୟାଦା। ଏଇଠି ଗୋଟେ କିଛି ବନେଇକି ରଖିଥିଲି ନା, ତମେ ଗୋଟେ କିସ ମାରିବ।
ଆଉ ସବୁବେଳେ ଗଳା କଭର୍ କରିବ, କାହିଁକିନା ଯଦି ଆପଣମାନେ ଗଳା କଭର୍ କରିବନି, ତାହେଲେ ଗଳା କାଳିଆ ରହିଯିବ, ମୁହଁ ଗୋରା ହେଇଯିବ, ଗୋଟେ ବିଜେପି ଆଉ କଂଗ୍ରେସ ଭଳିଆ ଦେଖାଯିବ। ସେଥିପାଇଁ ଯେ କ୍ରିମ୍ ବି ମାରୁଛ, ଗଳା କଭର୍ କରିକି ମାରିବ। ତ ତୁମେମାନେ କେଉଁ ନାଇଟ୍ କ୍ରିମ୍ ୟୁଜ୍ କର, ମୋତେ କମେଣ୍ଟ କରିକି ଜରୁର କହିବ। ଯାଉ ମୋତେ ସୀସା ହେଲା ୟୁଜ୍ କରିବା ପାଇଁ ପଡ଼ୁନି, କାହିଁକିନା ଆପଣମାନଙ୍କୁ ଦେଖି ବି ଦେଉଛି ଆଉ ଲଗେଇ ବି ନେଉଛି। ଗାଁରେ ଟିକେ କରିବା ପାଇଁ ଆଳସ ଆସେ, ମୁଁ ସେଟା ବି ଫିଲ୍ କରେ, କାହିଁକିନା କାମ ସାରିକି ଆଉ ଏସବୁ ଲଗେଇବା ପାଇଁ ଟାଇମ୍ ମିଳେନି, ସିରିୟସଲି କହିନେ। ଆଉ ଗାଁ ବୋହୂକୁ ମାନଙ୍କୁ ତ ମୋତେ ତାଙ୍କୁ ତ ପୁରସ୍କାର ମିଳିବା ଦରକାର, ଏତେ କାମ କରିକି ବି। ସତରେ ଗାଁର ବୋହୂମାନଙ୍କୁ ପୁରସ୍କାର ମିଳିବା ଦରକାର। ତାଙ୍କ ପାଦଧୂଳି ମୋତେ ତ ଡେମୁରିଆ କରିକି ପିନ୍ଧିବା ଦରକାର ପ୍ରଥମ, କାହିଁକିନା ତାଙ୍କ ଭଳିଆ ସେଠି ସେଟେଲ୍ ହେବା ମୋ ପାଇଁ ତ ପୁରା ଅସମ୍ଭବ। ହଁ, ଟ୍ରାଏ ଭଲ କରିଥିନି, ବଟ୍ ସକ୍ସେସ୍ ହେଇପାରିଲିନି, कोई बात नहीं। ତ ସିଏ ବି ଆଜ ମିସିଂ କରୁଛନ୍ତି, ତାଙ୍କ ଘରକୁ ମିସ୍ କରୁଛନ୍ତି। ଫିର୍ ବି କ'ଣ କରିବା, କାଲି ପାଖରୁ ସେ କାମକୁ ଯିବେ। ତ କାମକୁ ଯିବା ଖୁସି ଅଛି ୟା ଦୁଃଖ ଅଛି? କହୁଛନ୍ତି ମୁଁ ଆଉ କାମକୁ ଯିବିନି। ଖୁସି ଅଛ? କାମ ଆଉ ଗୋଟେ କିସ କରାହବ? ଆସ ଆସ ଆସ। ଯେଟା ମୁଁ ମାରିବି ସେୟାକୁ ମାରା ହବ। ମୋତେ ନାଜ ନାହିଁ ନା? ହଁ, ମାରି ଦଉଛି ବାବା।
ମୁଁ ଦେଖିବି ମାରୁଛୁ ନା ମାରୁନୁ।
ଦେଖିବି, ଦେଖିନା ମୋ ଭିଡ଼ିଓ ବନଉଛ। ତ ସାଙ୍ଗମାନେ, ତାଙ୍କ ହାତରୁ ବହୁତ ଜୋର ଏମିତିକା କଳା କଳା ଇଏ ପଡ଼ିଯାଉଛି, ସେଥିପାଇଁ ମୁଁ ଭାବିନି କି ତେଲ ଟିକେ ଘଷିଦିଏ ତାଙ୍କ ହାତରେ। ଆଉ ଜ୍ୱର ବି ଥୋଡ଼ା ଥୋଡ଼ା ଆସୁଛି। ମତଲବ ସେତେବେଳେ ଯେତେବେଳେ ବ୍ଲଡ଼ ନେଉଥିଲା, ସେତେବେଳେ କହିଥିଲା କି ସେ ସାଙ୍ଗେ ସାଙ୍ଗେ ଉଠିତେ ମନା କରିଥିଲା, ପରେ ଇଏ ନା ସାଙ୍ଗେ ସାଙ୍ଗେ ଉଠି ପଡ଼ିଥିଲେ। ତାପରେ ଗାଡ଼ି ଚଲେଇଲେ ଯେତେବେଳେ ବ୍ଲିଡ଼ିଂ ହେଉଥିଲା, ତାପରେ ଟିକେ ଠିଆ ହେଇଥିଲେ, ତାପରେ ଏତେ ହେଇଯିବ ବୋଲି ବି ଆମେ ଜାଣିନଥିଲୁ। ଏବେ ହେଲା ବୁଖାର ଆସିଛି, କାହିଁକିନା ଏବେ ଇଏ ମାଇଣ୍ଡଲି ବି ଥୋଡ଼ା ସା ମତଲବ ମନେ ପଡ଼ୁଛନ୍ତି, ସେଇଥିପାଇଁ ସିଏ ମତେ ଅଫ୍ ହେଉଛନ୍ତି। କେତେବେଳେ କେତେବେଳେ ଟିକେ ହସୁଛନ୍ତି, ଭଲ ଲାଗୁଛି ତ କେତେବେଳେ କେତେବେଳେ ଦୁଃଖୀ ହେଇଯାଉଛନ୍ତି। ଆଉ ଏ ହାତ ଦେଖ, 1 2 3 ହାତ।